ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଜଣେଇଥିଲି କି ଜିଓନ୍ ଇଣ୍ଡିଆ ପଳେଇଛନ୍ତି। ତ ଏବେ ମୁଁ ପୁରା ଏକୁଟିଆ ଏଠି। ତ ସେଇଥିପାଇଁ ମୋ ଶ୍ୱଶୁର ବି ଆଜି ଆସିଥିଲେ, କାହିଁକିନା ତାଙ୍କର ଆଜି ଅଫ୍ ଥିଲା। ତ ଯେତେବେଳେ ସେମାନଙ୍କୁ ସମୟ ମିଳୁଛି, ସେମାନେ ବି ମୋତେ ଭିଜିଟ୍ କରୁଛନ୍ତି। ଆଉ ମାନେ ସକାଳୁ ସେ ଆଜି ଆସିଥିଲେ, ଏବେ ଟାଇମ୍ ଆସିକି କେତେଟା, 4ଟା ପାଖାପାଖି ବାଜିଲାଣି, ସେ ରିଟର୍ନ କଲେ, କାହିଁକିନା କାଲି ତାଙ୍କର ପୁଣି ଜବ୍ ଅଛି। ତ ଜିଓନ୍ ବୋଧେ ଆଉ 2-4 ଦିନ ପରେ ଆସିବେ। ତ ଆପଣମାନେ ବି କମେଣ୍ଟ କରୁଛନ୍ତି କି ଦିଦି, ଡେଲି ଭ୍ଲଗ୍ ଆଣନ୍ତୁ, ଡେଲି ଭ୍ଲଗ୍ ଆଣନ୍ତୁ। କିନ୍ତୁ କ'ଣ କରିବି, ମୋତେ ଭଲ ଲାଗୁନି। ମୁଁ ଏକୁଟିଆ ଅଛି। ତାପରେ ମୋର ଯେହେତୁ ମାନେ ଡେଲିଭରି ଟାଇମ୍ଟା ପୁରା ପାଖେଇ ଆସିଲାଣି, ମୋତେ ଟିକେ ଭଲ ଲାଗୁନି ଆକ୍ଚୁଆଲି ହେଲା। ତ ଏଇସବୁ ଜିନିଷ ନେଇକି ତାପରେ ମନ ବି ଦୁଃଖ ଅଛି, ସେକେଣ୍ଡ ଜିନିଷ। ତ ସେଥିପାଇଁ କିଛି ଭିଡ଼ିଓ ଫିଡ଼ିଓ ବନେଇବାକୁ ଇଚ୍ଛା ହେଉନି। ମୁଁ ବାସ୍ ନିଜକୁ ଟାଇମ୍ ଦେଇ ଦେଉଛି, ଏପଟ ସେପଟ ହେଇକି ଟିଭି ଦେଖ, ମୁଁ ମାନେ ମୁଭି ଦେଖ, ନେଟଫ୍ଲିକ୍ସ, ଏମିତିକା ସବୁ ଚାଲିଛି ମୋର। ମୁଁ ଆଉ କିଛି ବି ସୋସିଆଲ ମିଡ଼ିଆକୁ ହେତେ ଯିବା ପାଇଁ ଇଚ୍ଛା କରୁନି। ବଟ୍ ଖାସ୍ କରିକି ଆପଣମାନଙ୍କ ପାଇଁ ବହୁତ ସାରା ଯେହେତୁ କୋଶ୍ଚିନ୍ ଥିଲା, ଏତେ ସାରା ଲଭ୍ ଦେଉଥିଲେ, ସେଥିପାଇଁ ମୁଁ ଭାବିଲି କି ଚାଲ ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି। ତ ଏଇ ଯେଉଁ ଭିଡ଼ିଓରେ ମୁଁ ବାସ୍ ଆପଣଙ୍କର କିଛିଟା କୋଶ୍ଚିନ୍ ଆନ୍ସର୍ ଦେଇଦେବି, କାହିଁକି ନା ବହୁତ ସାରା ପ୍ରିଭିୟସ୍ ଭିଡ଼ିଓ ଯେଉଁ ମୁଁ ପକେଇଥିଲି, ସେଥିରେ ବହୁତ ସାରା ମୋତେ କୋଶ୍ଚିନ୍ ଆସିଥିଲା, ଯେଉଁଟାକି କମନ୍ କୋଶ୍ଚିନ୍ ଆସିଥିଲା। ଆଉ ସମସ୍ତେ ବହୁତ ମାନେ କ'ଣ କହିଲେ, ନେଗେଟିଭ୍ ବି କହୁଛନ୍ତି। ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଏସବୁ ଜିନିଷର କ୍ଲାରିଫାଇ କରିବାଟା ହିଁ ଠିକ୍ ରହିବ। ଫାର୍ଷ୍ଟ ଜିନିଷ ହେଉଛି, କୋଶ୍ଚିନ୍ ଆସିଥିଲା କ'ଣ ନା, ମୁଁ ଯେହେତୁ ଏକୁଟିଆ ରହୁଛି, ମୁଁ କ'ଣ ପାଇଁ ମୋ ଇନଲସ୍ଙ୍କ ପାଖକୁ ଯାଉନି ଏଇ ଟାଇମ୍ରେ। ସେକେଣ୍ଡ ଜିନିଷ ହେଉଛି, ମୋ ଇନଲସ୍ କ'ଣ ପାଇଁ ମୋ ପାଖରେ ଆସିକି ରହୁନାହାନ୍ତି। ଆଉ ଥାର୍ଡ଼ ହେଉଛି, ମୋ ଫ୍ୟାମିଲି କାହିଁକି, ଇଣ୍ଡିଆନ୍ ଫ୍ୟାମିଲି କାହିଁକି ଏଠିକି ଆସୁନାହାନ୍ତି। ତ ଫାର୍ଷ୍ଟ ବା ମୁଁ କ'ଣ ପାଇଁ ଯାଉନି। ମୁଁ ଏଥିପାଇଁ ଯାଉନି କାହିଁକି ନା ବାବା ମାମା ସବୁବେଳେ ପ୍ରେଜେଣ୍ଟ ରୁହନ୍ତିନି ଘରେ, ସମସ୍ତଙ୍କର କାମ। ତ ସେଥିପାଇଁ ସେମାନେ ଯେହେତୁ ପ୍ରେଜେଣ୍ଟ ରୁହନ୍ତିନି, ମୁଁ ଏଠି ଯେମିତି ଏକୁଟିଆ, ମୁଁ ସେଠି ବି ସେମିତି ଏକୁଟିଆ। ମୁଁ ସେଠି ଗଲେ ବି କିଛି ଫରକ ପଡ଼ିବାର ନାହିଁ ହେଲା। ମୁଁ ସବୁବେଳେ ଏକୁଟିଆ ହିଁ ସେଠି ରହିବି। ଆଉ ସେକେଣ୍ଡ ହେଉଛି, ଏଠି ଯଦି ମୋର କ'ଣ କହିଲେ, ଏଠି ଫ୍ରେଣ୍ଡ ସର୍କଲ୍ ମୋର ଅଛନ୍ତି। ମୋ ହସ୍ପିଟାଲ, ମୁଁ ଯେଉଁଠି ବି ଯାଉଛି ହସ୍ପିଟାଲକୁ, ସେଇଟା ପୁରା ଏଠି ପାଖରେ, ମାନେ ମୋ ଘର ପାଖରେ। ତ ମୁଁ ଚାହିଁଲେ ଯଦି କିଛି ମୋତେ ଅନକମ୍ଫର୍ଟେବୁଲ୍ ଲାଗିଲା କି କିଛି ପ୍ରୋବ୍ଲେମ୍ ହେଲା, ଏଠି ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ କଲ୍ କରିପାରିବି କି ମୋ ଫ୍ରେଣ୍ଡମାନଙ୍କୁ ଡାକିପାରିବି। ଏଠି ଆମ ଘରେ ବି କାର୍ ଅଛି, ତ ସେମାନେ ବି ନେଇକି, ସରି, କାର୍ ନାହିଁ, କାର୍ ମାମା ନେଇକି ଯାଇଛନ୍ତି, ବଟ୍ ମୋ ଫ୍ରେଣ୍ଡ ମାନଙ୍କର ଅଛି, ତ ସେମାନେ ଆସିକି ସାଙ୍ଗେ ସାଙ୍ଗେ ମୋତେ ହସ୍ପିଟାଲ ବି ନେଇପାରିବେ। ତ ମୋତେ ବହୁତ ସେଫ୍ଟି ଲାଗେ ଆକ୍ଚୁଆଲି, କାହିଁକିନା ମୁଁ ଜାଣିଥିବି, ଯେଉଁ ଜାଗାରେ ଆପଣ ରହିଥିବେ ନା, ସେଇ ଜାଗାଟା ପୁରା ଆଡ଼ିକ୍ଟେଡ଼ ହେଇଯାଇଥିବ। ତ ନୂଆ ଜାଗାକୁ ଗଲା ମାନେ ଆପଣଙ୍କୁ ଟିକେ ଅନକମ୍ଫର୍ଟେବୁଲ୍ ଲାଗିବ। ତ ସେଇ ସବୁ ଜିନିଷ ଭାବି ଭାବିକି ମୋତେ ଲାଗିଲା କି ଏଇ ପ୍ଲେସ୍ଟା ମୋ ପାଇଁ ବେଶୀ ସେଫ୍ଟି ବୋଲି ହେଲା। କାହିଁକିନା ହସ୍ପିଟାଲରେ ସେ ଡକ୍ଟରଠୁ ନେଇକି ମାନେ ମୁଁ ସବୁ ଜିନିଷ ଏପଟ ସାଇଡ଼୍ରେ ଜାଣିଛି, କିନ୍ତୁ ସଉଲରେ ଯଦିଓ ଜାଣିଛି, ବଟ୍ ମୋତେ ଫିର୍ ବି ଟିକେ ଟିକେ ନୂଆ ଲାଗେ, ମୋତେ ଡର ଡର ଲାଗେ। ତ ସେଥିପାଇଁ ମୋତେ କମ୍ଫର୍ଟେବୁଲ୍ ଲାଗିଲାନି। ମୁଁ ସେଠୁ ଭାବିଲି କି ଚାଲ, ମୁଁ କିଛି ଦିନର କଥା, ମୁଁ ଏବେ ସେଇଠି ହିଁ ଆଡ଼ଜଷ୍ଟ କରିନେବି। ସେକେଣ୍ଡ, ମୋ ଶାଶୁ ଶ୍ୱଶୁର କ'ଣ ପାଇଁ ଏଠିକି ଆସୁନାହାନ୍ତି? ଆକ୍ଚୁଆଲି ଆମେ ଏଠି ରହିଛୁ କ'ଣ ପାଇଁ କହିଲେ, ଜବ୍ ପାଇଁ, ଠିକ୍ ଅଛି। ଜିଓନଙ୍କର ଯେହେତୁ ଜବ୍ ଅଛି, ମୋର ଯେହେତୁ ମୁଁ ଏଠି ଷ୍ଟଡି ବି କରୁଛି ପାଖ ୟୁନିଭର୍ସିଟିରେ, ତ ସେଥିପାଇଁ ଆମେ ଏଠି ରହିବାକୁ ପଡ଼ିଲା ଆମକୁ। ଆଉ ମାମା ବାବା ବି କାହିଁକି ସେଠି ରହୁଛନ୍ତି ନା, ତାଙ୍କର ବି ଜବ୍ ଅଛି। ମାମା ବି ଜବ୍ କରନ୍ତି, ବାବା ବି ଜବ୍ କରନ୍ତି, ମାନେ ମୋ ଶାଶୁ ଶ୍ୱଶୁର। ତ ଯେହେତୁ ସେମାନଙ୍କର ବି ଅଫ୍ ନାହିଁ, କିଛି ନାହିଁ, ତ ବାଧ୍ୟ ସେମାନେ ସେଠି ରହିବା ପାଇଁକି। ଆଉ ଏବେ କିଛି ଦିନର ଯେଉଁ କଥା କହୁଛନ୍ତି, ସେମାନଙ୍କୁ ସିନା ଛୁଟି ମିଳିଲେ ସେମାନେ ଏଠି ଆସି ରହିବେ। ଯେହେତୁ କାହାର ବି ଛୁଟି ନାହିଁ, ତ ସେମାନଙ୍କୁ ରାତି ପାହିଲେ ତାଙ୍କ ଜବ୍କୁ ଯିବାର ଅଛି। ତ ସେଥିପାଇଁ ସେମାନେ ବି ଆସିକି ରହିପାରୁନାହାନ୍ତି। ଆପଣ ଯେମିତି ଦେଖିଲେ, ସେଦିନ ମାମା ଆସିଥିଲେ, ତାଙ୍କର କି ପୁଣି ମାନେ ଅଫିସର ଅଧାରୁ ଆସିକି କାର୍ ନେଇକି ସାଙ୍ଗେ ସାଙ୍ଗେ ସେ ରିଟର୍ନ କଲେ। ଆଜି ଯେହେତୁ ବାବାଙ୍କର ଅଫ୍ ଥିଲା, ସେଥିପାଇଁ ସିଏ ବି ଆସିଲେ, ମୋ ସହିତ ଟାଇମ୍ ସ୍ପେଣ୍ଡ କଲେ। ବାସ୍ 4ଟା 5, ଏଇନା 4ଟା ବାଜିଗଲାଣି, ସେ ଅଲରେଡ଼ି ପଳେଇଲେଣି। ତ ଏମିତିକା ହେଇକି ସେମାନଙ୍କୁ ଯେତେବେଳେ ବି ଟାଇମ୍ ହେଉଛି ନା, ସେମାନେ ମୋ ପାଖକୁ ପଳେଇ ଆସୁଛନ୍ତି। ଆଉ ଫୋନ୍ ଫାନ୍ ମେସେଜ୍ ଫେସେଜ୍ରେ ବି ଆମର ସବୁବେଳେ ମାନେ କଥାବାର୍ତ୍ତା ଚାଲିଛି। ଆଉ ମୁଁ ସେଠିକି ଗଲେ ସେମ୍ ଜିନିଷ, ରାତିରେ ଯାଇକି ସେମାନେ ଆସିବେ, ରାତି 8ଟା 9ଟା ବେଳକୁ ଆସିବେ କି 7ଟା ବେଳକୁ ଆସିବେ। ତ ଖାଲି ରାତି ଗୋଟେ ରହିକି ସକାଳକୁ ପୁଣି ଯେଝା ବାଟରେ ଯିଏ। ତ ଲାଭ କ'ଣ କହୁନାହାନ୍ତି? ତ ସେଇଟା ପାଇଁ ମୁଁ ଗଲିନି କି ସେମାନେ ବି ଆସିପାରୁନାହାନ୍ତି ଏଠିକି। ଆଉ ସବୁଠାରୁ ମେନ୍ କ୍ୱେଶ୍ଚିନ୍, ମୋ ଇଣ୍ଡିଆନ୍ ଫ୍ୟାମିଲି କ'ଣ ପାଇଁ ଆସୁନାହାନ୍ତି? ଇଣ୍ଡିଆନ୍ ଫ୍ୟାମିଲି ଏଥିପାଇଁ ଆସୁନାହାନ୍ତି କି ଆପଣ ଦେଖିଥିବେ, ମୁଁ ଯେତେବେଳେ ଓଡ଼ିଶା ଯାଇଥିଲି, ମୁଁ ମୋ ଜେଜେମାଙ୍କ ପାଇଁ ହିଁ ଯାଇଥିଲି। ଆଉ ତାଙ୍କ ଦେହ ବି ବହୁତ ଭଲ ନଥିଲା। ହାଲାକି ଏବେ ସବୁ ଠିକ୍ଠାକ୍, ମାନେ ସେ ବେଟର୍ ଅଛନ୍ତି ଟିକେ ଏବେ, କିନ୍ତୁ ଷ୍ଟିଲ୍ ଏମିତି ନୁହଁ କି ସେ ତ ରୋଷେଇ ବାସ କରି ଖାଇପାରୁଛନ୍ତି। ସେଥିପାଇଁ ମୋ ମାମାକୁ ହିଁ ସବୁ ଜିନିଷ କରିବାକୁ ପଡ଼ୁଛି ତାଙ୍କର। ଆଉ ମାମାର ବି ଦେହ ଭଲ ନାହିଁ, ବଟ୍ ଷ୍ଟିଲ୍ ସେ ଜେଜେମାଙ୍କର ବି କେୟାର ନେବା ପାଇଁ ପଡ଼ୁଛି। ଆଉ ସେକେଣ୍ଡ ଜିନିଷ, ଏମିତିକା ନୁହଁ କି ମୋ ଜେଜେମାଙ୍କର କେହି ନାହାନ୍ତି, ମୋ ଜେଜେମାଙ୍କର ସମସ୍ତେ ଅଛନ୍ତି, ବଟ୍ ମାମା ବାବା ତାଙ୍କର ହିଁ କେୟାର ନିଅନ୍ତି। ତ ସେଥିପାଇଁ ମୁଁ ଚାହିଁଲେ ବି ବାବା ମାମାଙ୍କୁ ଆଣିପାରୁନି। ମୁଁ ତାଙ୍କୁ ବି ପଚାରିଥିଲି, ବଟ୍ ବାବା ବି ମୋତେ ସିଚୁଏସନ୍ କଥା କହିଲେ, ମୁଁ ବି ଦେଖିଛି ମାମା ବି ଏମିତିକା ଟାଇପ୍ର ହିଁ ସବୁବେଳେ, ସେ କୁଆଡ଼େ ବି ବାହାରି ପାରେନି କେବଳ ଜେଜେମାଙ୍କ ସକାଶୁ। ଏମିତିକା ସବୁ ସିଚୁଏସନ୍ ନେଇକି ଯଦି ସେ ଏତେ ବାଟ ବି ଆସୁଛି, ତାହେଲେ ତାକୁ ବି ପ୍ରୋବ୍ଲେମ୍ ହେବ। ଆଉ ଜେଜେମାଙ୍କୁ କେୟାର ବି କିଏ ନେବା ପାଇଁ ନାହାନ୍ତି ଆମ ଘରେ, ସେଥିପାଇଁ ସେ ମୋ ପାଖକୁ ଆସିପାରୁନି। ତ ଯଦି ମୋର ସେମିତିକା ସିଚୁଏସନ୍ ଥାନ୍ତା, ହୁଏତ ମୁଁ ଇଣ୍ଡିଆ ପୁଣି ଯାଇଥାନ୍ତି ହେରି। କିନ୍ତୁ ଏବେ ମୋର ଯେଉଁ ଥାର୍ଡ଼ ଟ୍ରାଇମେଷ୍ଟର ଚାଲିଛି ମୋର, କି ମୁଁ ବୋର୍ଡ଼ ବି ହେଇପାରିବିନି ଫ୍ଲାଇଟ୍ରେ। ଆଉ ପାଖ ଆଖ ତ ନୁହଁ, ବହୁତ ଦୂର, ମାନେ ଦୁଇଟା ଫ୍ଲାଇଟ୍ ମୋତେ ଚେଞ୍ଜ କରିକି ଯିବା ପାଇଁ ପଡ଼ୁଛି। ତ ସେଥିପାଇଁ ବି ମୋତେ ବହୁତ ସାରା ପ୍ରୋବ୍ଲେମ୍ ହେବ। ଆଉ ଜିଓନଙ୍କ ସହିତ ଚାହିଁଥିଲେ ମୁଁ ଯାଇପାରିଥାନ୍ତି, ଯେହେତୁ ଜିଓନ ବିଜନେସ୍ ଟ୍ରିପ୍ରେ ଯାଉଛନ୍ତି ତାଙ୍କ କଲିଗ୍ ମାନଙ୍କ ସହିତ, ତାଙ୍କ ଡାଇରେକ୍ଟର ସହିତ, ତ ସେଥିପାଇଁ ମୁଁ ତାଙ୍କ ସହିତ ଆଉ କୁଆଡ଼େ ଯିବି? ତ ସେଇଟା ବି ପସିବଲ୍ ନୁହଁ। ତ ସବୁଆଡ଼େ ସବୁ ଚିନ୍ତା କରିକି ମାମା ବାବା ବି ଆସିପାରୁନାହାନ୍ତି, ଯେଉଁଟାକି ଆକ୍ଚୁଆଲି ମୋର ମନ ବହୁତ ହି ଦୁଃଖ। କାହିଁକି ନା ଆପଣ ଯଦି ଜାଣିଥିବେ, ମାନେ ଆପଣ କ'ଣ, ସମସ୍ତେ ଜାଣିଛନ୍ତି, ଏଇ ଟାଇମ୍ରେ ମଦର୍ସର ନିଡ଼୍ ବହୁତ ହୁଏ। ନୋ ମ୍ୟାଟର୍ ଆପଣ ଫରେନ୍ କଣ୍ଟ୍ରିରେ ଅଛନ୍ତି କି ନିୟର ବାଇ ଅଛନ୍ତି କି କିଛି ବି ଥାଉ, ତ ମଦରର ନିଡ଼୍ ସବୁଠି ହୁଏ ହିଁ ହୁଏ ଏଇ ଟାଇମ୍ରେ ସ୍ପେସିଆଲି। ତ ମୋ ମାମାର ବି ମୋତେ ନିଡ଼୍ ଥିଲା, କିନ୍ତୁ ସିଚୁଏସନ୍କୁ ବି ଦେଖିକି ମୁଁ ଚୁପ୍ ହେଇକି ରହୁଛି ବାଧ୍ୟ ହେଇକି। ଆଉ ସେମାନେ ବି ଚାହିଁଲେ ବି କିଛି କରିପାରୁନାହାନ୍ତି। ତ I Hope ସବୁ ଜିନିଷ ବହୁତ ହି ଜଲ୍ଦି ଠିକ୍ଠାକ୍ ହେଇଯାଉ। ଆଉ ଯଦି ପସିବୁଲ୍ ହେଲା, ଦେନ୍ ମୁଁ ସେମାନଙ୍କୁ ଭିଜିଟ୍ କରିବି, କି ଯଦି ସେମିତିକା ସିଚୁଏସନ୍ କିଛି ବି ହେଲା, ସେମାନେ ମୋତେ ଭିଜିଟ୍ କରିବେ। ତ ଏଇଭଳିଆ ସବୁ ହେଇକି ଅଛି। ତ ସବୁ ଜିନିଷ ହେଉଛି ସିଚୁଏସନ୍ର ଖେଳ। ମୁଁ ଆକ୍ଚୁଆଲି କିଛି ଦିନ ପୂର୍ବରୁ ବାବାଙ୍କ ସହିତ ବି ଏମିତିକା, ମାନେ ବାବାଙ୍କୁ ମୁଁ ସବୁବେଳେ ଆକ୍ଚୁଆଲି ଝଗଡ଼ା କରିଦିଏ ବାବାଙ୍କ ସହିତ। ତାଙ୍କର ମୋର ସବୁବେଳେ ଝଗଡ଼ା ହେଇଯାଏ ଛୋଟ, ମାନେ ଛୋଟ ମୋଟ କଥାରେ। ତ ଝଗଡ଼ା ମାନେ ପୁରା ସିରିୟସ୍ ନୁହଁ। ମୁଁ ଯେତେବେଳେ ଆକ୍ଚୁଆଲି ଟିନୁକୁ ବେଶୀ କହିଲେ ବାବା ଚୁପ୍ ହେଇକି ରହିଯାଆନ୍ତି। ଆଉ ବାବା କେବେ ସେମିତି କିଛି କୁହନ୍ତିନି। ବାବା ଜାଣିଛନ୍ତି ଏତେ ଗପିବ ଆଉ କ'ଣ କହିବି ଆକୁ, ସେଥିପାଇଁ ସେ ଚୁପ୍ ହେଇକି ରୁହନ୍ତି। ମୁଁ ବି ମୋ ବାବାଙ୍କ ଉପରେ ରାଗିଥିଲି କି ତମେ ମୋ ମାମାକୁ ଛାଡ଼ୁନ, ଇଏ କରୁନ। କିନ୍ତୁ ପୁଣି ବୁଝିଲି କି ନାଇଁ ଛାଡ଼, ଜେଜେମା ବି ଏମିତିକା ଅବସ୍ଥା, ଆଉ ମୁଁ ଯଦି ଏଇନା ଜିଦ୍ଦି କରିକି ବି ଜେଜେମାଙ୍କୁ ନେଇ ଆସୁଛି ତାହେଲେ, ସରି, ମାମାଙ୍କୁ ନେଇ ଆସୁଛି, ତାହେଲେ ଜେଜେମା ବି ମୋର ହଇରାଣ ହେବ। ସେଥିପାଇଁ ମୋତେ ବି ଠିକ୍ ଲାଗିଲାନି। ମୁଁ ବାଧ୍ୟ ହୋଇକି ଚୁପ୍ ହେଇକି ରହୁଛି, ଆଉ କ'ଣ କରିବି? ବଟ୍ ମୁଁ ଆଟ୍ ଫାର୍ଷ୍ଟ ଭାବିଥିଲି କି ଛାଡ଼, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଯେତେବେଳେ ଟାଇମ୍ ମାନେ ପାଖ ହେଇ ହେଇ ଆସୁଛି, ମୋତେ ଆକ୍ଚୁଆଲି ମେଣ୍ଟାଲି ଷ୍ଟ୍ରେସ୍ ରହୁଛି ମୋର। ଆଉ ଫିଜିକାଲି ତ ଜାଣିକି ନର୍ମାଲ୍ ଜିନିଷ, ବଟ୍ ମେଣ୍ଟାଲି ବି ମୁଁ ଷ୍ଟେବଲ୍ ହେଇପାରୁନି, ମୁଁ ପ୍ରିପେୟାର ହେଇପାରୁନି ଆକ୍ଚୁଆଲି ହେଲା। ତ ହୋପ୍ ଆପଣଙ୍କ ଆନ୍ସର୍ ଆପଣଙ୍କୁ ମିଳିଯାଇଥିବ। ଆଉ ଗୋଟେ ଜିନିଷ, ମୁଁ ଯେଉଁ ବୁସାନ ଟ୍ରାଭେଲ୍ ଯାଇଥିଲି, ସେଥିରେ ବି ବହୁତ ଜଣ ପଜିଟିଭ୍ ୱେରେ, ନେଗେଟିଭ୍ ୱେରେ, ବୋଥ୍, ମାନେ ବହୁତ ଜଣ କମେଣ୍ଟ କରିଛନ୍ତି କି ଆପଣ ଏ ଷ୍ଟେଜ୍ରେ କେମିତି ବୁଲି ପାରୁଛନ୍ତି, ଏ ଷ୍ଟେଜ୍ରେ ଘରୁ ବାହାରିବା କଥା ନୁହଁ, ହଁ, ନିଜ ପାଇଁ ଛୁଆକୁ କେୟାର ନଉନ, ବ୍ଲା ବ୍ଲା ବ୍ଲା, ଏମିତିକା ବହୁତ ସାରା ଜିନିଷ। ତ ସେଇମାନଙ୍କୁ ମୁଁ କହିବାକୁ ଚାହିଁବି କି ଡକ୍ଟର ବି କହୁଛି ଆପଣ ଏକ୍ସରସାଇଜ କରନ୍ତୁ, ଫ୍ରି ରୁହନ୍ତୁ, ଆକ୍ଟିଭ ରୁହନ୍ତୁ। ତା ମାନେ ନୁହଁ କି ଆପଣ କିଛି ହେଭି ୱାର୍କ କରିବେ କି କିଛି କ'ଣ କରିବେ, ଏମିତିକା ନୁହଁ। ମୁଁ ସବୁ ଜିନିଷ କ'ଣ ମୋ ମନ ଇଚ୍ଛା କରିଥିବି ଆପଣ ଭାବୁଛନ୍ତି? ଜମା ବି ନୁହଁ। ମୁଁ ସବୁବେଳେ, ଇଭେନ୍ ମୁଁ ଇଣ୍ଡିଆ ଯାଇଥିଲି ବି ଡକ୍ଟରଙ୍କୁ ପଚାରିକି ଯାଇଥିଲି। ମୁଁ ଆସିଲା ପରେ ବି ମାନେ ସବୁ ଜିନିଷ ଚେକ୍ କରେ। ତାପରେ ଏଠି କୋରିଆରେ 15 ଡେରୁ 20 ଡେ ଭିତରେ ଗୋଟେ ଥର ଆପଣଙ୍କର ଚେକଅପ୍ ହୁଏ। ଏମିତିକି ନାହିଁ କି ୱାନ୍ ମନ୍ଥ ପରେ କି 2 ମନ୍ଥ ପରେ, ଏମିତିକା ନୁହଁ। ତ ସବୁବେଳେ ମୁଁ ଆକ୍ଟିଭ ରୁହେ। ମୋ ହେଲ୍ଥ କଣ୍ଡିସନର ଅପଡେଟ୍ ସବୁବେଳେ ମୋ ଡକ୍ଟରଙ୍କ ପାଖରେ ଥାଏ ଆଉ ମୁଁ ତାଙ୍କ ହିସାବରେ ହିଁ ଚାଲେ। ମୋ ମନ ଇଚ୍ଛା ମୁଁ କିଛି କେବେ କରେନି। ତ ଯେତେବେଳେ ମୋର ବୁସାନ ଟ୍ରାଭେଲ୍, ମାନେ ଟ୍ରାଭେଲ୍ ଟାଇମ୍ ଆସିଗଲା, ମୁଁ ସେତେବେଳେ ଡକ୍ଟରଙ୍କୁ ବି ପଚାରିଥିଲି। ତ ସେ କହିଥିଲେ କି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ କିଛିଟା ଟିପ୍ସ ଫଲୋ କରିବାକୁ ପଡ଼ିବ, ଯେମିତିକି ପୁରା କଣ୍ଟିନ୍ୟୁଅସଲି ଟ୍ରାଭେଲ୍ ନ କରିକି ୱାନ୍ ଆୱାର ଗ୍ୟାପ୍ରେ ଗୋଟେ ଥର ଆମକୁ ରେଷ୍ଟ ନେବା ପାଇଁ ପଡ଼ିବ, ଟିକେ ଷ୍ଟ୍ରେଚ୍ କରିବା ପାଇଁ ପଡ଼ିବ, ମାନେ ବଡ଼ିକୁ କିଛି ଖାଇବା ପାଇଁ ପଡ଼ିବ, ପାଣି ତ ସଫିସିଏଣ୍ଟ ପିଇବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ବି ସେମିତିକା ହିଁ କରୁଥିଲୁ। ଆପଣ ଯଦି ଭିଡ଼ିଓ ଦେଖିଥିବେ, ତାହେଲେ ନିହାତି ଜାଣିଥିବେ। ଆଉ ଗୋଟେ ଜିନିଷ, ଆପଣଙ୍କର ଯଦି ମାଇଣ୍ଡ ବି ସେତିକି ଫ୍ରି ରହୁଛି ନା, ବଡି ମାଇଣ୍ଡ ସବୁ ଜିନିଷ ଫ୍ରି ରହୁଛି, ତ ଆପଣଙ୍କୁ କିଛି ଲାଗିବନି। ସବୁବେଳେ ଲେନ୍ଦି ହେଇକି ଘରେ ଯଦି ବସି ରହିବେ କି ମାନେ ଗୋଟେ ଷ୍ଟ୍ରେସ୍ ଆପଣ ଫିଲ୍ କରିବେ, ତ ଜାଣିଥିବେ ସେଇଟା ବେବି ଉପରେ ବି ସେତିକି ଅସର ପଡ଼ିବ। ଆଉ ମୋ କ୍ଷେତ୍ରରେ ମୁଁ ସବୁବେଳେ ଘରେ ଏକୁଟିଆ। ଜିଓନ ସବୁବେଳେ ଅଫିସ୍ ଗଲେ, ମୁଁ ସବୁବେଳେ ଗୋଟେ ରୁମ୍ ଭିତରେ ରହିଲି। ଆଗରୁ ହଁ ଠିକ୍ ଅଛି, ମୁଁ ୟୁନିଭର୍ସିଟି ଯାଉଥିଲି କି ମୋ ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶୁଥିଲି କି କିଛି ବି କରୁଥିଲି, ବଟ୍ ଏବେ ତ ସେଇଟା ପସିବଲ୍ ନୁହଁ, କାରଣ ମୁଁ ଏଇ ପ୍ରେଗନେନ୍ସି ପାଇଁ ହିଁ ମୁଁ ୟୁନିଭର୍ସିଟି ଯିବା ବନ୍ଦ କରିନେଇଛି। ତ ସବୁବେଳେ 24 ଆୱାର ଗୋଟେ ଘର ଭିତରେ ଆପଣ ଯଦି ବନ୍ଦ ହେଇକି ରହୁଛନ୍ତି, ତାହେଲେ କେମିତି ଲାଗିବ? ଆପଣ ଭାବିଲେ କେମିତି ଲାଗିବ? ତ ମେଣ୍ଟାଲି ବି ଆପଣ ଷ୍ଟ୍ରେସ୍ ବି ନେବେ, ଫିଜିକାଲି ଆପଣ ଆକ୍ଟିଭ ବି ରହିବେନି। ତ ସେଇ ସବୁ ଜିନିଷକୁ ନେଇକି ମୁଁ ଭାବିଲି କି ମୋ ବଡି ଯଦି ମୋତେ ସପୋର୍ଟ କରୁଛି, ଦେନ୍ let's go. ମୁଁ ଏଇଟା ଭାବିକି ଆମେ ଡିସାଇଡ଼୍ କରିଥିଲୁ।
ଆଉ ସେଥିପାଇଁ ମୁଁ ଯାଇଥିଲି। ମୋତେ କିଛି ବି ସେମିତିକା ପ୍ରୋବ୍ଲେମ୍ ହେଇନଥିଲା। ଇଭେନ୍ ବୁସାନରେ ମୁଁ 2ରୁ 3 ଡେଜ୍ ଷ୍ଟେ କରିଥିଲି। ସେଠି ବି ମୁଁ ଗୋଟେ ଥର ଡକ୍ଟର କନସଲ୍ଟ କରିଛି। ସେ ଡକ୍ଟର ବି ମୋତେ ବୁସାନରେ ଦେଖିକି, ସେ ଚେକ୍ କଲା ପରେ କହିଲା କି ସବୁ ଠିକ୍ଠାକ୍ ଅଛି, ତମେ କ'ଣ ପାଇଁ ଅଯଥା ହସ୍ପିଟାଲ ଭିଜିଟ୍ କରୁଥିଲ, ଖାଲି ୱେଷ୍ଟ ଅଫ୍ ମନି। ମାନେ ଗୋଟେ ଥର ଭିଜିଟ୍ କଲେ ତ ପେ କରିବାକୁ ପଡ଼ିବ ନା। ତ ସେଇ ଡକ୍ଟର ଯିଏ, ସିଏ ବି ମୋତେ ସେ କଥା କହିଲା। ତ ସେମିତି କିଛି ନଥାଏ, ଠିକ୍ ଅଛି। ଆପଣଙ୍କର ବଡି ଯଦି ଆପଣଙ୍କୁ ସପୋର୍ଟ କରୁଛି, ଯଦି ଆପଣ ସେତିକି ଆକ୍ଟିଭ ରହିଛନ୍ତି, ତାହେଲେ ଯାଆନ୍ତୁ ଆରାମସେ, କ'ଣ ପ୍ରୋବ୍ଲେମ୍ ଅଛି? ଇଭେନ୍ ମୋ ଘରେ ତ ପୁଣି ମୁଁ ସବୁ କାମ କରୁଛି ନା। ମୋ ଘରେ ମୁଁ ସବୁ କାମ କରୁଛି। ବାହାରକୁ ବି ମୁଁ ଯେତେବେଳେ ଜିଓନ୍ ବି ଆସନ୍ତି, ମୁଁ ସବୁବେଳେ ରାତିରେ ୱାନ୍ ଆୱାର ପାଇଁ ଆମେ ୱାକ୍ରେ ଯାଉ। ହଁ, ମାନେ ମୁଁ କେବେ କ'ଣ କହିଲେ, ରାତିରେ ଜିଓନ୍ ଆସିଲା ପରେ ମୁଁ ଏମିତିକା ଲେନ୍ଦି ହେଇକି ଘରେ ବସି ପଡ଼େନି। ଦିନ ଯାକ ଠିକ୍ ଅଛି, ମୁଁ ଘରେ ହିଁ ରୁହେ, ଶୁଏ, ବସେ, ଏମିତିକା ଚାଲେ। ବଟ୍ ରାତିରେ ମୁଁ ନିହାତି କିଛି ନା କିଛି କାମ କରେ। ତାପରେ ଯେତେବେଳେ ବୁସାନ ଟ୍ରାଭେଲରେ ବି ମୋତେ ବହୁତ ହି ଆକ୍ଚୁଆଲି ମେଣ୍ଟାଲି ମୁଁ ବହୁତ ଫ୍ରି ରହିଲି, ମୋ ବଡି ବି ବହୁତ ଆକ୍ଟିଭ ରହିଲା, ମୋତେ କୌଣସି ବି ପ୍ରୋବ୍ଲେମ୍ ହେଇନି। ଖାଲି ମୋ ପାଦ ଟିକେ ଫୁଲିଥିଲା, ଯେହେତୁ ମାନେ ଥାର୍ଡ଼ ଟ୍ରାଇମେଷ୍ଟର ଚାଲିଛି, ପ୍ରେସର ରହିବ ନିହାତି, ଆପଣଙ୍କ ବଡିର ପ୍ରେସର ପୁରା ରହିବ ପାଦ ଉପରେ। ତ ସେଥିପାଇଁ ଟିକେ ପାଦ ଫୁଲିଥିଲା। ଆଉ ମୁଁ ଆପଣଙ୍କୁ ସେଇଟା ବି ଦେଖେଇଥିଲି କି ମେଡ଼ିସିନ ବି ଏପଟେ କିଛି ଦିଅନ୍ତିନି, ମାନେ ଆଉଟସାଇଡ୍ ମସାଜ ପାଇଁ କି କିଛି ବି ପ୍ରୋଭାଇଡ଼ କରନ୍ତିନି ବିନା ଡକ୍ଟର ପ୍ରେସକ୍ରିପସନରେ। ତ ସେଇଟା ହେଉଛି ପ୍ରୋବ୍ଲେମ୍ ହେଇଥିଲା, ନହେଲେ କିଛି ସେମିତିକା ନାହିଁ। ମୁଁ ପୁରା ମାନେ ମୋର ଡେ ୱାନ୍ରୁ ନେଇକି ଅନ୍ଟିଲ୍ ନାଉ ମୁଁ ପୁରା ଠିକ୍ଠାକ୍ ଅଛି। ହଁ, କିଛି ସେମିତିକା ପ୍ରୋବ୍ଲେମ୍ ନାହିଁ। ମୋର ଖାଇବାରେ ବି ସେମିତି କିଛି ପୁରା ହେଭି ରେଷ୍ଟ୍ରିକ୍ସନ୍ ନାହିଁ। ମୋର ଯେତିକି ରେଷ୍ଟ୍ରିକ୍ସନ୍ ଅଛି, ମୁଁ ସେଟାକୁ କେବଳ ଡାଏଟ୍ଟା ମୋର ସେତିକି ହିଁ ଫଲୋ କରେ। ଅଯଥା ଏଇଟା ଖାଇବିନି, ସେଇଟା ଖାଇବିନି, ସେମିତିକା ବି ମୋର କିଛି ନାହିଁ। ମୁଁ ସବୁ ଜିନିଷ ଡାଇଜେଷ୍ଟ କରେ। ତ ସେଇଟା ହେଉଛି ମୋର ଗୋଟେ ଗୁଡ୍ ପଏଣ୍ଟ ବୋଲି ମୁଁ ଭାବୁଛି। ତ ସେମିତି କିଛି ନାହିଁ। ତ ଆପଣମାନେ ଯେଉଁମାନେ ବି ସବୁ ଏତେ ସେନ୍ସିଟିଭ୍ ହେଇକି କମେଣ୍ଟ କରୁଛନ୍ତି, ସେଟାର କିଛି ଆବଶ୍ୟକତା ନାହିଁ। ଗୋଟେ ମଦର ଠିକ୍ ଜାଣିଛି ତା ବେବି ପାଇଁ କ'ଣ ଦରକାର, କ'ଣ ନାହିଁ। ଆଉ ସେକେଣ୍ଡ ଜିନିଷ ଡକ୍ଟର ହେଲା। ତ ଯଦି ସେମାନେ ଦୁଇ ଜଣ ଡିସ୍କସ୍ କରିକି ଦୁଇ ଜଣଙ୍କ ଭିତରେ ସବୁ ଜିନିଷ ମ୍ୟାନେଜ୍ କରିପାରୁଛନ୍ତି, ତାହେଲେ ଆଉ କ'ଣ ଦରକାର? ତ ଯେଉଁମାନେ ବି ସବୁ ବହୁତ କେୟାରରେ ବି ମୋତେ କହୁଥିଲେ, ସେମାନଙ୍କୁ thank you so much. ଆଉ ଯେଉଁମାନେ ସବୁ ନେଗେଟିଭ୍ ୱେରେ କହୁଥିଲେ, ଆପଣମାନେ କିଛି ଚିନ୍ତା କରିବା ଦରକାର ନାହିଁ। ଠିକ୍ ଅଛି ସାଙ୍ଗମାନେ, ଚାଲ, ଜିଅନ୍ ତ ଆସିନାହାନ୍ତି, ଆଉ ଏବେ ମୁଁ କିଛି ଭିଡ଼ିଓ ଅପଲୋଡ଼ କରିବିନି। ମେ ବି 2ରୁ 3 ଡେଜ୍ ପରେ ଜିଓନ୍ ଆସିଲା ପରେ ଅପଲୋଡ଼ କରିବି। ଜିଓନ୍ ଆସିଲା ପରେ ଯେଉଁ ଭିଡ଼ିଓ ଅପଲୋଡ଼ ହେବ, ମୁଁ ଭାବୁଛି Q&A video ଆଣିବି, question and answer round video ଆଣିବି। ତ ଆପଣଙ୍କର ପ୍ରେଗନେନ୍ସି ରିଲେଟେଡ୍ କୋରିଆ ଉପରେ ଯଦି କିଛି ବି କ୍ୱେଶ୍ଚିନ୍ ଥିବ, ତାହେଲେ ମୋତେ ଏଇ ଯେଉଁ ଭିଡ଼ିଓର ମାନେ କମେଣ୍ଟ ସେକ୍ସନରେ ମୋତେ ଜଣାନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ଜିଓନ୍ ଆସିଲା ପରେ ସେଇ କ୍ୱେଶ୍ଚିନ୍ ଆନ୍ସର ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ, ଠିକ୍ ଅଛି? ତ ଯାହାର ବି ଯାହା କ୍ୱେଶ୍ଚିନ୍ ଅଛି, ବହୁତ ସାରା କ୍ୱେଶ୍ଚିନ୍ ଆସେ, ବଟ୍ ସବୁ ଭିଡ଼ିଓରେ ମୁଁ ତ ପିକ୍ କରିପାରିବିନି। ମୁଁ ଏଇ ଭିଡ଼ିଓରେ ଯାହା ବି ଆପଣଙ୍କର କ୍ୱେଶ୍ଚିନ୍ ଥିବ, ମୁଁ ସବୁ ଯାକ ପିକ୍ କରିବି। ନେକ୍ସଟ ଭିଡ଼ିଓରେ ମୁଁ ସବୁ ମାନେ ସେସବୁକୁ କଭର କରିବି। ତ ଚାଲ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ରଖିବା। ଦେଖା ହବ ନେକ୍ସଟ ଭିଡ଼ିଓରେ ଜିଓନଙ୍କ ସହିତ କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।